ଭୁବନେଶ୍ୱରରେ ଏମ୍ସରେ ହିନ୍ଦୀ ଭାଷାରେ କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶନାମାକୁ ବିଜେଡିର ବିରୋଧ। ସିଧା ସିଧା ନିର୍ଦ୍ଦେଶାବଳୀକୁ ବିରୋଧ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଏମ୍ସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ କରିବା ସହିତ ଟ୍ୱିଟ୍ ଯୋଗେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି। ଭାଷା ଭିତ୍ତିରେ ଆମ ରାଜ୍ୟର ଗଠନ ହୋଇଥିଲା। ମାତୃଭାଷାକୁ କୌଣସି ଉପାୟରେ କୋଣ ଠେସା କରିବାକୁ ଆମେ ସୁଯୋଗ ଦେବୁ ନାହିଁ। ଆମ ରାଜ୍ୟରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଏବଂ ସଂସ୍ଥାକୁ ଏଭଳି କାର୍ଯ୍ୟ କରାଯିବାକୁ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏମ୍ସରେ ସ୍ୱାସ୍ଥ୍ୟ ସେବାକୁ ସୁଗମ ଏବଂ ସଫଳ କରିବାକୁ ଓଡ଼ିଆ ଭାଷା ବ୍ୟବହାର କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଅବଗତ କରାଯାଇ ନିର୍ଦ୍ଦେଶାବଳୀକୁ ପରିବର୍ତ୍ତନ କରିବାକୁ କୁହାଯିବ ବୋଲି ପିନାକୀ କହିଛନ୍ତି। ସେହିପରି ମାତୃଭାଷା ଦିବସରେ ଏଭଳି ନିର୍ଦ୍ଦେଶ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏମ୍ସ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଏମ୍ସର ସମସ୍ତ ଫ୍ୟାକଲ୍ଟି ଏବଂ କର୍ମଚାରୀ ହିନ୍ଦୀ ଭାଷାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ କର୍ମଚାରୀ ହିନ୍ଦୀରେ ଦସ୍ତଖତ କରିବା ବାଧ୍ୟତାମୂଳକ। ସବୁ ଫାଇଲରେ ହିନ୍ଦୀରେ ଲେଖିବା, ରେଜିଷ୍ଟରରେ ନାଁ ଏବଂ ସବ୍ ହେଡିଂ ଲେଖିବାକୁ ନିର୍ଦ୍ଦେଶ ରହିଛି। ସେହିପରି ନୋଟିଂ ଏବଂ ଡ୍ରାଫ୍ଟିଂ 30% କରିବା ସହିତ 55% ଚିଠିର ଉତ୍ତର ହିନ୍ଦୀରେ ଦେବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି।